ଆଜି ଆମେ ଆସିଥିଲୁ ଷ୍ଟାଣ୍ଡିଂ କମିଟି ୱାନ୍ରୁ। ଆମର ସମସ୍ତ ସଦସ୍ୟମାନେ, ସମସ୍ତେ ଆମର ଅଧିକାରୀ ସମସ୍ତେ ଯାଇଥିଲୁ। ଆଜି ବଡ଼ ଠାକୁରଙ୍କ ସହିତ ଚତୁର୍ଦ୍ଧାଙ୍କର ଆଜି ଦର୍ଶନ କରିକି ଆସିଲୁ, ଆଶୀର୍ବାଦ ଭିକ୍ଷା କରିକି ଆସିଲୁ। ଆମର ଯେମିତି ଓଡ଼ିଶାର ହଉ ବା ଓଡ଼ିଶାବାସୀଙ୍କର, ଜଗତର କଲ୍ୟାଣ ହଉ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିକି ଆମେ ଆସିଛୁ। ଆଉ ବାକି ରହିଲା ଯୋଉ ସୁରକ୍ଷାର କଥା, ୟା ପୂର୍ବରୁ ଆମେ କଥା ହଉଥିଲେ, ତ ଆଜି ଏଏସ୍ଆଇ ର ବି ଯିଏ ଅଧିକାରୀ ଅଛନ୍ତି, ସେ ବି ସାଙ୍ଗରେ ଥିଲେ ଏବଂ ସେ ବି ସେ ଯାଇକି ଯୋଉ ଯୋଉ କାମ ଗୁଡ଼ିକ ଆମର ହେଇଛି ଏବଂ ଆଗକୁ ଯୋଉ କାମ ହବା କଥା, ସେ ସବୁ ବିଷୟରେ ବି ଆଜି ଅନୁଧ୍ୟାନ ହେଲା। ସେଠି ଆମେ ଦେଖିଲୁ, ଫିଲ୍ଡ ଭିଜିଟ ବି ଗୋଟେ କଲୁ। ଆଗରୁ କହିଛି ଆପଣମାନଙ୍କୁ ଯେ ଏଇଟା ଯୋଉ କମିଟି ଆସିଛି, ଏଥିରେ ମୂଳତଃ ଏଇଟା ସୁରକ୍ଷା ନେଇକି ଏଇ କମିଟିର ବର୍ତ୍ତମାନ ଯୋଉ ଏଜେଣ୍ଡା ଥିଲା, ସେଟା ବିଶେଷତଃ ସୁରକ୍ଷା ନେଇକିରି ଏ ଜିନିଷଟା। ତେଣୁକରି ଦର୍ଶନର ସୁରକ୍ଷା ପାଇଁ ଯୋଉ କଥାଟି ରହିଛି, ସେଟା ମୁଖ୍ୟ ପ୍ରଶାସନ ଆଶ୍ୱାସନ ବି ଦେଇଛନ୍ତି। ପରବର୍ତ୍ତୀ ସମୟରେ ତାକୁ ଧୀରେ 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 ସୁଧରାଯିବ ସେ ସବୁ ଜିନିଷ।
ଖରାରେ ଭକ୍ତ ଡହଳ ବିକଳ ହଉଛନ୍ତି, ଟିକେ ଛାଇ ମିଳୁନି। ସେଟ୍ସ କେବେ ହବ?
ଆପଣଙ୍କ ବ୍ୟକ୍ତିଗତ ମତ କଣ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ତ ଆପଣ ଯଦି କହିବେ, ପ୍ରତ୍ୟେକଟି ଜିନିଷକୁ ସୁବିଧା କରିବା ପାଇଁ ଏଇଟା ଇଏ ତ ଆଜିକାର କଥା ନୁହେଁ, ଇଏ ଅନେକ ବର୍ଷର, ଶହ ଶହ ବର୍ଷର କଥା ଇଏ। ତେଣୁକରି ପ୍ରତ୍ୟେକଟି ଜିନିଷ ଯାହା କରିବା କଥା, ସେଟା ଟେମ୍ପଲ ଆଡମିନିଷ୍ଟ୍ରେସନ ବା ଆମର ଯୋଉ ଜଏଣ୍ଟ କମିଟି ଅଛି, ସେଟା ସେମାନଙ୍କର ନିଷ୍ପତ୍ତି। ତେଣୁକରି ମୂଳ କଥା ହଉଛି, ଯୋଉମାନେ ଭକ୍ତ ଆସୁଛନ୍ତି, ସେମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ, ସେଇଟା ତ ସମସ୍ତେ ଆମେ ଚାହୁଁଛେ। କିନ୍ତୁ ତା ପାଇଁ ଯୋଉ ଯୋଉ ଜିନିଷ ଗୁଡ଼ିକ ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ଯୋଉ ରହିଛି, ସେ ବ୍ୟବସ୍ଥା ଗୁଡ଼ିକୁ ସୁଧାରିବା ପାଇଁ ଯୋଉ କଥା ଗୁଡ଼ିକ ରହିଛି, ସେଇଟା ମୁଖ୍ୟ ପ୍ରଶାସନ, ସରକାର ତା ଉପରେ ଆମେ ଗଲା ପରେ ଆମେ ଗୋଟେ ରିପୋର୍ଟ ଦବୁ ତା ଉପରେ। ତେଣୁକରି ସେ କଥା ଉପରେ ତର୍ଜମା ହବ ଏବଂ ପରବର୍ତ୍ତୀ ସମୟରେ କଣ କଣ ପଦକ୍ଷେପ ନିଆଯିବ, ସେ ବିଷୟରେ ନିଷ୍ପତ୍ତି ଭାବରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ଆପଣ ତ ନିଜେ ଯାଇଥିଲେ, ଭିତର ବ୍ୟବସ୍ଥା ଆପଣ କଣ ଦେଖିଲେ? ଶୃଙ୍ଖଳିତ ଦର୍ଶନ ହଉଛି?
ଆଜି ତ ଆମେ ଯାଇଥିଲେ, ପ୍ରାୟ ସମସ୍ତ ଯୋଉମାନେ ବି ଅଛନ୍ତି, ଶୃଙ୍ଖଳିତ ଦର୍ଶନ ତ କରୁଥିଲେ ସେମାନେ। ବାକି ସେବାୟତଙ୍କ ପାଇଁ ତ ଅନେକ ଗୁଡ଼ିଏ କଥା ତ କରାଯାଇଛି, କେମିତି ଶୃଙ୍ଖଳିତ ରହିବେ ସେବାୟତ, କେମିତି ରହିବେ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ଦିଗରେ ତ ଆମର ଛତିଶା ନିଯୋଗ ଅଛନ୍ତି, ତାପରେ ଆମର ମୁଖ୍ୟ ମନ୍ଦିର ପ୍ରଶାସନ ଅଛନ୍ତି, ପ୍ଲସ୍ କମିଟି, ତାର ଚେୟାରମ୍ୟାନ ଗଜପତି ମହୋଦୟ ଅଛନ୍ତି। ତେଣୁକରି ସେ ନିଷ୍ପତ୍ତି ତ ସେମାନେ ନେଇଛନ୍ତି ଏବଂ ଆଜିକା ଦିନରେ ଯାହା ବି ଆମେ ଯେମିତି ଦର୍ଶନ ହେଲା ଏବଂ ବାକି ଆମେ ଯାହା ଦେଖିଲୁ, ସନ୍ତୋଷଜନକ ଥିଲା। ବାକି ଆଗକୁ ଆହୁରି କଣ କରିବାକୁ ପଡିବ, ସେଟା କମିଟି ଏଠୁ ଗଲା ପରେ, ଆମର ଚର୍ଚ୍ଚା ହେଲା ପରେ, ସେ ବିଷୟରେ ଆମେ ଯାହା ବି ଅନୁଧ୍ୟାନ କଲେ, ତାପରେ ଆମେ ରିପୋର୍ଟ ଦେବୁ ଏବଂ ସରକାର ସେ ଉପରେ ପଦକ୍ଷେପ
Mahadev Greens Luxury Apartments, visit today.